ଉମରକୋଟ ବିଧାୟକ 18 ବର୍ଷର ପୀଡ଼ିତ ସନଧର ଗଣ୍ଡଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବଦୂତ ସାଜିଛନ୍ତି। ଉମରକୋଟ ବ୍ଲକ ସେମଳା ପଞ୍ଚାୟତ ଅନ୍ତର୍ଗତ ବାକଲିଗୁଡ଼ା ଗ୍ରାମର କାର୍ତ୍ତିକ ଗଣ୍ଡଙ୍କ ସାନ ପୁଅ ସନ୍ଦରଙ୍କୁ ଗତ 2 ବର୍ଷ ତଳେ ଏକ ଅଜଣା ରୋଗ ହୋଇ ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଯାହା ଜମିବାଡ଼ି ଥିଲା ବନ୍ଧା ପକାଇ ଚିକିତ୍ସାରେ ଟଙ୍କା ସରିଯିବାରୁ ତାଙ୍କୁ ଘରକୁ ନେଇ ଆସିଥିଲେ। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଦୀର୍ଘ 2 ବର୍ଷ ହେବ ଶଯ୍ୟାରେ ପଡ଼ି ରହିଥିଲେ। ଏହି ସମ୍ପର୍କରେ ବିଧାୟକ ଖବର ପାଇବା ପରେ ଆଜି ଦେବଦୂତ ସାଜି ସହାୟତାର ହାତ ବଢ଼ାଇଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନିତ୍ୟାନନ୍ଦ ସନ୍ଦରଙ୍କ ସମ୍ପର୍କରେ ଖବର ପାଇବା ପରେ ସନ୍ଦରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ପରେ ନିଜ ହାତରୁ 5000 ଟଙ୍କା ସହାୟତା ଯୋଗାଇବା ସହିତ ସ୍ଥାନୀୟ ଚିକିତ୍ସକଙ୍କ ସହ ଆଲୋଚନା କରି ଚିକିତ୍ସା ନିମନ୍ତେ ପଠାଇବାକୁ ବ୍ୟବସ୍ଥା କରିବା ସହିତ ଆଗକୁ ଅଧିକ ସହାୟତା ପଡ଼ିଲେ ଯୋଗାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସେମଲା ଜିପିର ବାକଲିଗୁଡ଼ା ଗାଁକୁ ଆସିଛି। ମୁଁ କାଲି ଖବର ପାଇଲି ଯେ ସନାଧର ଗଣ୍ଡ ବୋଲିକିନା ବାକଲିଗୁଡ଼ାର, ସେ ତାର ବୟସ ହେଲା 18 ବର୍ଷ, କମ୍ ଏଜ୍ର ପିଲା। ସେ ପ୍ରାୟ 2 ବର୍ଷ ଧରିକିନା ସେ ପୀଡ଼ିତ ହେଇକିନା ଅଛି। ତାକୁ ସୁଗାର ହେଇଛି ବୋଲି କାଲି ମୁଁ ଫଟୋରେ ଦେଖିଲି ଯେ ତାର ପୁରା କଙ୍କାଳ ପୁରା ଦେଖାଯାଉଛି। କଷ୍ଟ ଲାଗିଲା, ଦୁଃଖ ଲାଗିଲା। ଆଜି ସାଙ୍ଗେ ସାଙ୍ଗେ ଚିନ୍ତା କଲି ତା ପାଖକୁ ଆସିବା ପାଇଁ। ଆସିକିନା ଶୁଣିଲି ତାଙ୍କର ପିତାମାତାଙ୍କ, କାହିଁକି ହସ୍ପିଟାଲ ଆଡ଼ମିସନ୍ କରୁନ? ସେ କହିଲେ ତାଙ୍କ ପାଖରେ ଅର୍ଥ ନାହିଁ, ଟଙ୍କା ନାହିଁ ମେଡ଼ିକାଲକୁ ନେବା ପାଇଁ। ଗତ 2 ବର୍ଷ ଆଗରୁ ସେ ମେଡ଼ିକାଲକୁ ନେଇଥିଲେ, କିଛି ଭଲ ହେଇଥିଲା, ତାପରେ ଆଣିକିନା ଘରେ ରଖିଛନ୍ତି, ଟଙ୍କା ନାହିଁ ବୋଲି ତାର ଟ୍ରିଟମେଣ୍ଟ ହେଇପାରୁନଥିଲା। ଆଜି ଆମେ ଚିନ୍ତା କଲୁ, ଆମର ଜିଲ୍ଲା ପରିଷଦ ବି ଆସିଛନ୍ତି, ଆମର କିଛି କାର୍ଯ୍ୟକର୍ତ୍ତା ବି, ଆମେ ସମସ୍ତେ ମିଶି ଚିନ୍ତା କଲୁ ତାକୁ ଅତି ଶୀଘ୍ର ହସ୍ପିଟାଲକୁ ନେବାର ଅଛି। ଆଉ ହସ୍ପିଟାଲ ବାବଦରେ ଯାହା ତାଙ୍କର ଯିବା ଆସିବା ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ଆମେ ସେ ଅନୁସାରେ କିଛି 5000 ଟଙ୍କା ତାଙ୍କୁ ଦେଇଛୁ। ଆଉ ପରବର୍ତ୍ତୀ ସମୟରେ ଅଲଗା ବି କ'ଣ ଯଦି ତାଙ୍କୁ ଯଦି ଲାଗେ, ଆମେ ନିଶ୍ଚୟ ସମସ୍ତେ ସହଯୋଗ କରିବୁ। ସେ ପିଲାକୁ ଭଲ କରିବା ପାଇଁ ଚିନ୍ତା କରିବୁ। ମୁଁ ଡାକ୍ତର ସହିତ ବି ଯୋଗାଯୋଗ କରିଛି। ତାକୁ ଏବେ ସାଙ୍ଗେ ସାଙ୍ଗେ ଆମେ ନବରଙ୍ଗପୁର ରିଫେର କରାଉଛୁ, ଆଉ ତାଙ୍କ ସହିତ ଅଲଗା ଲୋକକୁ ବି ପଠାଉଛୁ। ଆଉ ଆଗାମୀ ଦିନରେ ଆଶା କରୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆରୋଗ୍ୟ ହେଇକିନା ଆସନ୍ତୁ, ଏତିକି କାମନା କରୁଛି। ଧନ୍ୟବାଦ।